15ତମ ଜାତୀୟ ତୋଷାଳୀ ମେଳାର ଶୁଭାରମ୍ଭ। ଭର୍ଚୁଆଲ ମାଧ୍ୟମରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ସମାରୋହରେ ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ବିଭାଗୀୟ ସଚିବ ଶୁଭା ଶର୍ମା ପ୍ରମୁଖ ସାମିଲ ହୋଇଛନ୍ତି। ଫେବୃଆରୀ 4 ପର୍ଯ୍ୟନ୍ତ ଜନତା ମଇଦାନରେ ଚାଲିବ ତୋଷାଳୀ ମେଳା। 15 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଦେଶର ବିଭିନ୍ନ ରାଜ୍ୟରୁ ବହୁ କୁଶଳୀ କାରିଗର ଏବଂ ବୁଣାକାର ସାମିଲ ହୋଇଛନ୍ତି। ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର 250ଟି ଷ୍ଟଲ୍ ପଡ଼ିଛି। ସେ ମଧ୍ୟରେ 80ଟି ରାଜ୍ୟ ବାହାରର ଷ୍ଟଲ୍ ହୋଇଥିବା ବେଳେ ଆମ ରାଜ୍ୟର 170ଟି ଷ୍ଟଲ୍ ଏଥିରେ ସ୍ଥାନ ପାଇଛି। ପ୍ରତିଦିନ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ମେଳା ଖୋଲା ରହିବ। ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ଏହି ମେଳାରେ ଥର୍ମାଲ ସ୍କ୍ରିନିଂ, ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଛି। ମେଳାରେ କୋଭିଡ ନିୟମକୁ କଡ଼ାକଡ଼ି ଭାବରେ ପାଳନ ମଧ୍ୟ କରାଯାଉଛି। ରାଜ୍ୟରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ମେଳାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଥର ବାତିଲ କରାଯାଇଛି। ଗତବର୍ଷ ମେଳାରୁ ପ୍ରାୟ 22 କୋଟି ଟଙ୍କାର ବ୍ୟବସାୟ ହୋଇଥିବା ବେଳେ 22 ଲକ୍ଷ ଲୋକ ଉପଭୋଗ କରିଥିଲେ। ଚଳିତ ବର୍ଷ ମଧ୍ୟ ଅଧିକ ବ୍ୟବସାୟ ହେବ ବୋଲି ବିଭାଗ ପକ୍ଷରୁ ଆଶା ରଖାଯାଇଛି।
ପ୍ରଦର୍ଶନ କରିବା ନିମନ୍ତେ ମୁଁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରୁଛି।
ଯେହେତୁ ଆମର ଏଇ ମେଳାରେ ସମସ୍ତେ ବାହାରୁ ଆମର ଷ୍ଟଲ୍ ଆସିଛି, 250ଟି ଷ୍ଟଲ୍ ଲାଗିଛି, 80ଟି ବାହାର ରାଜ୍ୟର 80ଟି ଷ୍ଟଲ୍ ଆସିଛି। ଆଉ କିନ୍ତୁ ଆମର ଏଇ ଷ୍ଟଲ୍ରେ ଯେତେ ଲୋକ ଅଛନ୍ତି ସମସ୍ତେ ଦେଖିବେ, କିଣିବେ, ସେଇଟା ପାଇଁ ଆମେ ଆଶା ରଖୁଛୁ। ଏଇ ବର୍ଷ କେମିତି ଭଲରେ ହେବ, କରୋନା କଟକଣା ମାଧ୍ୟମରେ ବି ଏଇ ଆମର ତୋଷାଳୀ ମେଳା ଚାଲିଛି।
ଏଇ ମେଳାଟି ଖାଲି ସର୍ବଭାରତୀୟ ମେଳା ହିସାବ, ଇଷ୍ଟର୍ଣ୍ଣ ଇଣ୍ଡିଆର ବା ପୂର୍ବ ଭାରତ ସବୁଠୁ ବଡ଼ ମେଳା ହିସାବରେ ଆମେ ନାହିଁ। ବଡ଼ କଥା ହେଉଛି ଯେଉଁ ଦେଶ ଭିତର ଅନ୍ୟ ରାଜ୍ୟରୁ ଆସନ୍ତି ଆର୍ଟିଷ୍ଟ, ଆମ ଆର୍ଟିଷ୍ଟଙ୍କ ଭିତରେ ଗୋଟେ ଭାବର ଆଦାନ ପ୍ରଦାନ ହୁଏ। ଏଥର ମଧ୍ୟ ଏବେ ଟିକେ ଫିକା ଲାଗୁଛି ଆପଣମାନଙ୍କୁ, ଦେଖିବେ ଫେବୃଆରୀ 4କୁ ଗହଳି ହେଇଯିବ।